ଆଜିର ପ୍ରାର୍ଥନା ସଭାରେ ଆପଣ ସମସ୍ତଙ୍କୁ ପ୍ରେମପୂର୍ଣ୍ଣ ହାର୍ଦ୍ଦିକ ସ୍ୱାଗତ। ଆସନ୍ତୁ ଆମେ ଏହି ପ୍ରାର୍ଥନା ସଭାର ଅବସର ନିମନ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରାର୍ଥନା କରିବା। ଆହେ ଆମଙ୍କର ପବିତ୍ର ସ୍ୱର୍ଗସ୍ଥ ପିତା, ତୁମର ଧନ୍ୟବାଦ କରୁଛୁ ଏହି ସନ୍ଧ୍ୟା ସମୟ ନିମନ୍ତେ। ପ୍ରଭୁ, ଏହି ସନ୍ଧ୍ୟା ସମୟ କେତେ ଆନନ୍ଦର ସମୟ, କେତେ ପ୍ରଭୁ ବହୁମୂଲ୍ୟ ସମୟ, ଯେଉଁ ସମୟକୁ ତୁମେ ନିଜେ ନିରୂପଣ କରିଥିଲ ତୁମର ସେଇ ସୃଷ୍ଟ ଆଦମ ହବାଙ୍କ ସହିତ କିଛି ସମୟ ଆଳାପ କରିବା ପାଇଁ। ହେ ପ୍ରଭୁ, ଦିବସର ଅବସାନ ପରେ ପ୍ରଭୁ ସେମାନେ ତୁମ ନିକଟକୁ ଆସୁଥିଲେ ଏବଂ ପ୍ରଭୁ ତୁମେ ସେମାନଙ୍କ ନିକଟକୁ ଆସୁଥିଲ ଏବଂ ପ୍ରଭୁ ଧନ୍ୟବାଦ ଦେଉଛୁ। ସେହିପରି ସମୟ ତୁମେ ଆମମାନଙ୍କ ନିମନ୍ତେ ମଧ୍ୟ ପ୍ରଭୁ ନିରୂପିତ କରିଅଛ, ଯେଉଁ ସମୟରେ ପ୍ରଭୁ ତୁମେ ତୁମର ସନ୍ତାନମାନଙ୍କ ସାଙ୍ଗେ ତୁମର ହସ୍ତକୃତ ମନୁଷ୍ୟ, ତୁମର ପ୍ରେମକାରୀ ମନୁଷ୍ୟଙ୍କ ନିମନ୍ତେ ସହିତ ପ୍ରଭୁ ତୁମେ ଆଳାପ କରିଥାଅ, ତୁମେ ସହଭାଗିତାର ମଧ୍ୟରେ ଆସିଥାଅ। ପ୍ରାର୍ଥନା କରୁଛୁ ପ୍ରଭୁ, ଆଜି ଯେଉଁ କିଛି ସମୟ ତୁମର ଚରଣ ତଳେ ବସିବା, ତା ଆନନ୍ଦର ସମୟ ହେଉ, ଆଶୀର୍ବାଦର ସମୟ ହେଉ, ପ୍ରତ୍ୟେକଙ୍କ ନିମନ୍ତେ ପ୍ରଭୁ ଉପକାରର ସମୟ ହେଉ। ପ୍ରିୟତମ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କଲୁ, ଆମେନ୍। ଆସନ୍ତୁ ଆମେ ଗୀତ ମାଧ୍ୟମରେ ଆମେ ଈଶ୍ୱରଙ୍କର ଉପାସନା କରିବା, ଗୋଟେ ଗୀତ ଶୁଣିବା।
ହେ ପରମ ଈଶ୍ୱର, ହେ କରୁଣା ସାଗର, କରୁଣା ସାଗର, କରୁଣା ସାଗର, ଅନାଦି ଅନନ୍ତ ମହିମଣ୍ଡଳର, ଅନାଦି ଅନନ୍ତ ମହିମଣ୍ଡଳର, କରେ ତବ ଜୟଗାନ, କରେ ତବ ଜୟଗାନ। ହେ ପରମ ଈଶ୍ୱର, ହେ କରୁଣା ସାଗର, କରୁଣା ସାଗର। ଅନ୍ଧକାର ଜଳେ ଦୀପ୍ତିକୁ ପ୍ରକାଶି ଭିନ୍ନ କଲ ଦିବାରାତି, ଆକାଶ ମଣ୍ଡଳ ଜଳ ଆଉ ସ୍ଥଳ ଭାବେ କଲ ଜଳରାଶି, ରକ୍ଷିଣ ନାନାଦି ସୃଷ୍ଟ ବସ୍ତୁ ମଧ୍ୟେ, ରକ୍ଷିଣ ନାନାଦି ସୃଷ୍ଟ ବସ୍ତୁ ମଧ୍ୟେ, କଲ ମତେ ନିର୍ମାଣ, କଲ ମତେ ନିର୍ମାଣ। ହେ ପରମ ଈଶ୍ୱର, ହେ କରୁଣା ସାଗର, କରୁଣା ସାଗର। ରଖିଛ ଧରାରେ ଅତୁଳ ପ୍ରେମରେ ଚାଲିବାକୁ ତବ ସାଥେ, ପହଞ୍ଚିବି ଶେଷେ ସେ ଅନନ୍ତ ଦେଶେ, ଭରସା ମୁଁ ତୁମ ହାତେ। କରୁଥିବି ସଦା ପ୍ରଶଂସା ଗୌରବ, କରୁଥିବି ସଦା ପ୍ରଶଂସା ଗୌରବ। ସାଧୁ ମିଳେ ଜୟଗାନ, ସାଧୁ ମିଳେ ଜୟଗାନ। ହେ ପରମ ଈଶ୍ୱର, ହେ କରୁଣା ସାଗର, କରୁଣା ସାଗର, କରୁଣା ସାଗର, ଅନଦି ଅନନ୍ତ ମହିମଣ୍ଡଳର, ଅନଦି ଅନନ୍ତ ମହିମଣ୍ଡଳର, କରେ ତବ ଜୟଗାନ, କରେ ତବ ଜୟଗାନ। ହେ ପରମ ଈଶ୍ୱର, ହେ କରୁଣା ସାଗର, କରୁଣା ସାଗର, ହେ କରୁଣା ସାଗର, କରୁଣା ସାଗର, ହେ କରୁଣା ସାଗର, କରୁଣା ସାଗର।
ଆଜିର ଧ୍ୟାନ ନିମନ୍ତେ ଆମେ ଶାସ୍ତ୍ରର ଯେଉଁ ଅଂଶ ପଢ଼ିବା, ତା ଆପଣମାନେ ପାଇବେ ଲୂକ ତାର 11 ପର୍ବ 11ରୁ 13। ଲୂକ ତାର 11 ପର୍ବ 11ରୁ 13 ମୁଁ ପଢ଼ି ଦେଉଛି। ଆଉ ତୁମମାନଙ୍କ ମଧ୍ୟରେ ଏପରି ପିତା କିଏ ଅଛି, ଯାହାକୁ ତାହାର ପୁଅ ମାଛ ମାଗିଲେ ସେ ତାହାକୁ ମାଛ ବଦଳରେ ସାପ ଦେବ, କିମ୍ବା ଡିମ୍ବ ମାଗିଲେ ସେ ତାହାକୁ ବିଛା ଦେବ? ଏଣୁ ତୁମ୍ଭେମାନେ ଦୁଷ୍ଟ ହେଲେ ସୁଦ୍ଧା ଯେବେ ଆପଣା ଆପଣା ପିଲାମାନଙ୍କୁ ଉତ୍ତମ ଉତ୍ତମ ଦାନ ଦେଇ ଜାଣ, ତେବେ ଯେଉଁ ପିତା ସ୍ୱର୍ଗରୁ ଦାନ କରନ୍ତି, ସେ ତାହାଙ୍କ ଛାମୁରେ ମାଗିବା ଲୋକମାନଙ୍କୁ କେତେ ଅଧିକ ରୂପେ ପବିତ୍ର ଆତ୍ମା ଦେବେ। ବନ୍ଧୁଗଣ, ପ୍ରାର୍ଥନା ଉପରେ ପ୍ରଭୁ କହିଥିବା ତିନୋଟି କାହାଣୀ ଆଜି ମୁଁ ଆପଣଙ୍କ ନିକଟରେ ରଖିବି ଆପଣଙ୍କର ଏଇ ଚିନ୍ତା ନିମନ୍ତେ। ପ୍ରଥମଟି ଆପଣମାନେ ଦେଖିବେ, ଯେଉଁ ଶାସ୍ତ୍ରାଂଶ ପଢ଼ିଲି ଲୂକ ତାର 11 ପର୍ବ। ପ୍ରଥମଟି ହେଉଛି ଲୂକ 5 ପର୍ବ, 11 ପର୍ବ 5ରୁ 10, ଯେଉଁଠି ଗୋଟେ ସାଙ୍ଗ ତାର ବନ୍ଧୁ ନିକଟକୁ ଯାଇଥିଲା ରାତି ଅଧରେ କିଛି ସାହାଯ୍ୟ ମାଗିବା ପାଇଁ, ଏବଂ ତାପରେ ସେ କିଭଳି ତାର ଅନିଚ୍ଛା ପ୍ରକାଶ କଲା। ଅବଶ୍ୟ ତାପରେ ଉଠିକିରି ସେ ତାକୁ ବିରକ୍ତ କଲାଠୁ ଉଠିକି ଦେଲା। ଦ୍ୱିତୀୟ କାହାଣୀ ହେଉଛି ଯେଉଁ ଶାସ୍ତ୍ରାଂଶଟି ମୁଁ ପଢ଼ିଲି, ସନ୍ତାନମାନେ ଯେତେବେଳେ ପିତାଙ୍କ ନିକଟରେ କୌଣସି ବିଷୟ ମାଗନ୍ତି, ତାହେଲେ ଜାଗତିକ ପିତା କେତେ ଯତ୍ନବାନ ହେଇଥାନ୍ତି ସେମାନଙ୍କୁ ଉତ୍ତମ ବିଷୟ ଦେବା ପାଇଁ। କିନ୍ତୁ ତା ସହିତ ଆଉ ଗୋଟେ କାହାଣୀ ମଧ୍ୟ ପ୍ରଭୁ କହିଥିଲେ ଲୂକ ତାର 18 ପର୍ବ, ସରି, ଲୂକ 18 ପର୍ବ 2ରୁ 8 ମଧ୍ୟରେ। ସେଠି ଜଣେ ବିଧବା ଜଣେ ଅଧାର୍ମିକ ବିଚାରକର୍ତ୍ତାଙ୍କ ନିକଟରେ ଗୁହାରି କରୁଛନ୍ତି। ବାରମ୍ବାର ଗୁହାରି କରିବା ସତ୍ତ୍ୱେ ସେ ତାଙ୍କ କଥା ଶୁଣୁନାହାନ୍ତି, ତାଙ୍କ କଥାରେ କର୍ଣ୍ଣପାତ କରୁନାହାନ୍ତି। ଏଇଭଳି ତିନୋଟି କାହାଣୀ ଆମେ ଆଜି ମାଧ୍ୟମରେ ଦେଖିବା ଯେ ଆମମାନଙ୍କର ପ୍ରାର୍ଥନା ଈଶ୍ୱରଙ୍କ ଠାରେ କିଭଳି ଅଟେ, ଅର୍ଥାତ୍ ଆମେ ଯେଉଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆମେ କିଭଳି ଆଭିମୁଖ୍ୟ ନେଇ ତାଙ୍କ ନିକଟକୁ ଆମମାନଙ୍କର ପ୍ରାର୍ଥନା ଆଣୁଛୁ ବା ତାଙ୍କ ନିକଟରେ ଉପସ୍ଥିତ ହେଉଛୁ। ଯଦିଓ ପ୍ରଭୁ ଯୀଶୁ ଏହି ତିନୋଟି କାହାଣୀ ବର୍ଣ୍ଣନା କରିଛନ୍ତି, ବ୍ୟାଖ୍ୟା କରିଛନ୍ତି ତାର ଅର୍ଥ ସହିତ, କିନ୍ତୁ ତଥାପି ଆଜି ମଣ୍ଡଳୀରେ ପ୍ରଭୁଙ୍କର ପିଲାମାନେ ତାଙ୍କୁ ସୁହାଇଲା ଭଳି ଅର୍ଥରେ ସେମାନେ ବୁଝିଥାନ୍ତି ଏଇ ତିନୋଟି କାହାଣୀକୁ। ଏଇ ତିନୋଟି କାହାଣୀ ଅତି ପରିଚିତ। ଗତଥର ମୁଁ କହିଥିଲି ଆପଣମାନଙ୍କୁ, ମନ ଥିବ କି ନାହିଁ ମୁଁ ଜାଣିନି, ଯେ ନୂତନ ନିୟମ ଏବଂ ପୁରାତନ ନିୟମ ମଧ୍ୟରେ ଅନେକ ପ୍ରଭେଦ ଅଛି, ଅନେକ ପ୍ରଭେଦ, ଅର୍ଥାତ୍ ଆକାଶ ପାତାଳ ପ୍ରଭେଦ। ଗତଥର ମୁଁ ଏଇ କଥା ପ୍ରକାଶ କରିଥିଲି ଏବଂ କହିଥିଲି ଯେ ପ୍ରତ୍ୟେକ ବିଷୟରେ ପ୍ରଭେଦ ଅଛି, ପ୍ରାର୍ଥନା ବିଷୟରେ ମଧ୍ୟ। ଗୋଟେ ଉଦାହରଣ ନେଇଥିଲି, ଗୀତ ସଂହିତା ତାର 51:11 ପଦ।
ଯେଉଁଠି ଭକ୍ତ ଦାଉଦ କହୁଛନ୍ତି, ମୋ ଠାରୁ ତୁମ ପବିତ୍ର ଆତ୍ମା ନେଇଯାଅ ନାହିଁ। ଯାହା ସେ ପ୍ରାର୍ଥନା କରିଥିଲେ ତାହା ଠିକ୍। ପୁରାତନ ନିୟମର ସାଧୁମାନଙ୍କ ନିମନ୍ତେ ସେହି ସମୟରେ ସେଇଭଳି ପ୍ରାର୍ଥନା ଆବଶ୍ୟକ ଥିଲା, କାରଣ ପବିତ୍ର ଆତ୍ମା ସାମୟିକ ସମୟ ନିମନ୍ତେ ବା ଅସ୍ଥାୟୀ ସମୟ ନିମନ୍ତେ ତାଙ୍କ ସଦ୍ଭକ୍ତମାନଙ୍କ ଉପରକୁ ଆସୁଥିଲେ, ନିରୂପିତ କାର୍ଯ୍ୟ ଶେଷ ପରେ ପୁନର୍ବାର ଫେରି ଯାଉଥିଲେ। କିନ୍ତୁ ନୂତନ ନିୟମରେ ସେପରି ନାହିଁ। ନୂତନ ନିୟମରେ ପବିତ୍ର ଆତ୍ମା ତାଙ୍କର ପିଲାମାନଙ୍କ ନିକଟକୁ, ଯେଉଁମାନେ ପ୍ରକୃତ ପରିତ୍ରାଣକର୍ତ୍ତା ରୂପେ ତାଙ୍କୁ ଗ୍ରହଣ କରିଥାନ୍ତି ଆଉ ତାଙ୍କ ନିକଟକୁ ଆସିଥାନ୍ତି, ତାଙ୍କ ଅନ୍ତରେ ସ୍ଥାୟୀ ରୂପରେ ବାସ କରିଥାନ୍ତି। ତେଣୁ ଆଜି ନୂତନ ନିୟମର ବିଶ୍ୱାସୀ ସମ୍ପୂର୍ଣ୍ଣ ଅଟେ। ସବୁ ସମୟରେ ସେ ପାପ କଲେ ମଧ୍ୟ, ସେ ଜାଣୁ ବା ନ ଜାଣୁ, ସେ ଗ୍ରହଣ କରୁ ବା ନ କରୁ, ସେଇ ଧାରାରେ ଆଜି ମୁଁ ଆଉ ଗୋଟେ ଚିନ୍ତା ରଖିବି ଆପଣଙ୍କ ନିକଟରେ ଯେ ପ୍ରଭୁ ଶିଖେଇଥିବା ଯେଉଁ ତିନୋଟି କାହାଣୀରେ ଯେଉଁ ବିଷୟ ସେ ପ୍ରକାଶ କଲେ, ଯଦି ତାଙ୍କର ବ୍ୟାଖ୍ୟାକୁ ତାହା ଗୋଟେ କଣ୍ଟ୍ରାଷ୍ଟ ବା ପ୍ରଭେଦାତ୍ମକ ଭାବରେ, ତୁମର ବନ୍ଧୁ ଏପରି କଲା, କିନ୍ତୁ ଦେଖ ମୁଁ ଏପରି କରୁଛି, ଜଗତର ପିତା ଏଭଳି କଲା, ଦେଖ ମୁଁ ତୁମ ପ୍ରତି ଏପରି କରୁଛି, ଅଧାର୍ମିକ ବିଚାରକର୍ତ୍ତା ଏପରି କଲା ବିଧବା ପ୍ରତି, ଦେଖ ମୁଁ ତୁମମାନଙ୍କ ପ୍ରତି ଏପରି ଅଟେ। ତେଣୁ ତିନୋଟି ପ୍ରଭେଦାତ୍ମକ ଭାବରେ ପ୍ରଭୁ ଦେଖାଉଛନ୍ତି ସେ କିଭଳି। କିନ୍ତୁ ଆଜି ଅଧିକାଂଶ ଲୋକେ ତାଙ୍କୁ ସୁହେଇଲା ଭଳି ସେମାନେ ଅର୍ଥ ପ୍ରକାଶ କରୁଛନ୍ତି। ମୁଁ କହିବାଟା ଭୁଲ ହେବ, ତେଣୁ ଆପଣମାନେ ନିଜେ ଆତ୍ମପରୀକ୍ଷା କରନ୍ତୁ କିଭଳି ଭାବରେ ଦେଖୁଛନ୍ତି। ପ୍ରଥମ କାହାଣୀରେ ଆପଣ ଈଶ୍ୱରଙ୍କୁ ଏଇଭଳି ଦେଖନ୍ତି କି ଯେତେବେଳେ ଆପଣ ମାଗି ଦିଅନ୍ତି ସାଙ୍ଗେ ସାଙ୍ଗେ ପାଆନ୍ତି, ନା ସେ କାଳକ୍ଷେପଣ କରନ୍ତି, ଉଦାସୀନ ଥାନ୍ତି, ଅନିଚ୍ଛୁକ ଥାନ୍ତି ଦେବା ପାଇଁ ଏବଂ ସମୟ ଗଡ଼େଇଥାନ୍ତି? ଦ୍ୱିତୀୟ କାହାଣୀରେ ପିତା ଏବଂ ତାର ସନ୍ତାନମାନଙ୍କ ବିଷୟରେ ଆପଣ କ'ଣ ଈଶ୍ୱରଙ୍କୁ ଦେଖନ୍ତି ଯେତେବେଳେ ଆପଣ ମାଗନ୍ତି ଭଲ ବିଷୟ ଆଉ ସେ ଆପଣଙ୍କୁ ଦିଅନ୍ତି, ନା ଆପଣ ଦେଖିଥାନ୍ତି ଯେ ନା ଆପଣ ଏମିତି ମଧ୍ୟ କହିଥାନ୍ତି ଯେ କ'ଣ ମ ଆମେ ତ ମାଗୁଛୁ ଆଉ ଏଇଟା ମାଗିଲେ ସେଇଟା ଦେଉଛନ୍ତି, ଏ ରୋଗରୁ ସୁସ୍ଥ କରିବାକୁ ହେଲେ ଆଉ ଗୋଟେ ରୋଗ ଆସୁଛି, ଆଉ ଗୋଟେ ଦୁର୍ଘଟଣା ଆସୁଛି, ଆଉ ଗୋଟେ ସମସ୍ୟା ଆସୁଛି, ଏଇଭଳି ଭାବରେ। ଏବଂ ତୃତୀୟ କାହାଣୀରେ ମଧ୍ୟ ସେଇଭଳି ଆମେ ଦେଖୁଛେ ଯେ ଈଶ୍ୱର ବିଳମ୍ବ କରୁଛନ୍ତି, ଜାଣି ଶୁଣିକିରି ଆମ ଏମିତି ରାଗିକିରି ଅଛନ୍ତି, ଜମା ମୁହଁ ବୁଲେଇକିରି ଜମା ଆମମାନଙ୍କ କଥା ଶୁଣନ୍ତିନି। ଏଇଭଳି ଅନେକ ଚିନ୍ତା କରିଥାନ୍ତି ଯେ ଈଶ୍ୱରଙ୍କ ସ୍ୱରୂପ ବୋଧେ ଏଇଭଳି। ଯଦି ଏଭଳି ଭାବିଥାନ୍ତି ତାହେଲେ ଏଇଟା ହେଉଛି ପୁରାତନ ନିୟମର ଧାରାରେ ଆପଣ ଈଶ୍ୱରଙ୍କ ଆଭିମୁଖ୍ୟକୁ ଦେଖୁଛନ୍ତି, କାରଣ ପୁରାତନ ନିୟମରେ ଈଶ୍ୱରଙ୍କ ଆଭିମୁଖ୍ୟ ମନୁଷ୍ୟ ପ୍ରତି ସେଇଭଳି ଥିଲା, ତତ୍କ୍ଷଣାତ୍ ବିଚାର, ତତ୍କ୍ଷଣାତ୍ ଦଣ୍ଡ, ମନୁଷ୍ୟର ଅବାଧ୍ୟ, ମନୁଷ୍ୟର ଦୁରାଚାରୀ ଅବସ୍ଥା ନିମନ୍ତେ ଈଶ୍ୱର ତତ୍କ୍ଷଣାତ୍ ବିଚାର କରୁଥିଲେ। କିନ୍ତୁ ନୂତନ ନିୟମରେ ଈଶ୍ୱରଙ୍କ ଆଭିମୁଖ୍ୟ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଲା, କାରଣ ପ୍ରଭୁ ଯୀଶୁ ମୋ ନିମନ୍ତେ, ଆପଣଙ୍କ ନିମନ୍ତେ ଆଉ ସେ ସମସ୍ତ ଈଶ୍ୱରଙ୍କର ଦଣ୍ଡ, ଯେଉଁ ଅଭିଶାପ ଏବଂ ପାପର ବୋଝ ସବୁକିଛି ନିଃଶେଷ କରିଦେଲେ। ତେଣୁ ଆଜି ଆମ ପ୍ରତି ଈଶ୍ୱରଙ୍କର ଆଭିମୁଖ୍ୟ ସମ୍ପୂର୍ଣ୍ଣ ପରିବର୍ତ୍ତନ ଅଟେ, ସମ୍ପୂର୍ଣ୍ଣ ନୂତନ ଅଟେ। ଯେପରି ଗୀତ ରଚକ ଲେଖନ୍ତି, ଜଣେ ଗୀତିକାର ଲେଖନ୍ତି ଯେ ଅରୂପ ରୂପରେ, ଅରୂପ ରୂପରେ ଦୃଶ୍ୟ ହୋଇଲେ, ଅରୂପ ରୂପରେ, ଅନୁଗ୍ରହ ସତ୍ୟତାରେ, ଅନୁଗ୍ରହ ସତ୍ୟତାରେ ପୂର୍ଣ୍ଣ ହୋଇ ଆଇଲେ ଅରୂପ ରୂପରେ। ବନ୍ଧୁଗଣ, ନୂତନ ନିୟମର ପରମେଶ୍ୱର ଆଜି ଏକ ନୂତନ ଆଭିମୁଖ୍ୟ ନେଇ ଆମମାନଙ୍କ ନିକଟରେ ଛିଡ଼ା ହେଇଛନ୍ତି। ଅପରୂପ ଶୋଭା ସହିତ ଅରୂପ ରୂପରେ ସେ ଆପଣଙ୍କ ନିକଟରେ ବିଦ୍ୟମାନ ଅଟନ୍ତି, ଆପଣଙ୍କ ସମ୍ମୁଖରେ ଦଣ୍ଡାୟମାନ ଅଟନ୍ତି, ଆପଣଙ୍କୁ ଆଶୀର୍ବାଦ କରିବା ନିମନ୍ତେ, ଆପଣଙ୍କୁ ଜୀବନକୁ ସଫଳତାରେ ପରିପୂର୍ଣ୍ଣ କରିବା ନିମନ୍ତେ, ସୁଖ ସମ୍ଭ୍ରମରେ ବା ସୁଖ ସମୃଦ୍ଧିରେ, ସୁସ୍ଥତାରେ ପରିପୂର୍ଣ୍ଣ କରିବା ନିମନ୍ତେ ସେ ଦୁଇ ହାତ ଟେକିକିରି ସେ ଅଛନ୍ତି। ନିଅ ନିଅ ତୁମେ। ଲେଖା ହେଇଛି ହିତୋପଦେଶ ତାର 22:10ରେ ଲେଖା ହେଇଛି, ନାଇଁ 10 ପର୍ବ 22 ପଦରେ ଲେଖା ହେଇଛି, ସଦାପ୍ରଭୁଙ୍କ ଆଶୀର୍ବାଦ ଧନବାନ କରେ ଓ ସେ ତା ସହିତ କୌଣସି ଦୁଃଖ ଯୋଗ କରନ୍ତି ନାହିଁ। ତେଣୁ ଈଶ୍ୱରଙ୍କର ଆଶୀର୍ବାଦ ଏଇଭଳି ଅଟେ, ଈଶ୍ୱର ପୂର୍ଣ୍ଣତାରେ ଆମମାନଙ୍କୁ ପ୍ରଦାନ କରନ୍ତି। ଲୂକ ସେ 11 ପର୍ବ 10 ପଦରେ ଲେଖା ହେଇଛି, ଯେ କେହି ମାଗେ ସେ ପାଏ। ମୋ ବ୍ୟକ୍ତିଗତ ଜୀବନରେ ମଧ୍ୟ ମୁଁ ଦେଖିଛି, ଅନେକ ଥର ମୁଁ ମାଗିଛି, ପ୍ରାୟ ଯାହା ମାଗେ ପାଇଥାଏ। ଅବଶ୍ୟ ଏହା ସତ ଯେ କିଛି କିଛି ଜିନିଷ ମୁଁ ପାଇନଥାଏ।
କିନ୍ତୁ ମୋଟାମୋଟି ପ୍ରଭୁ ତାଙ୍କ ସନ୍ତାନମାନଙ୍କୁ ସବୁବେଳେ ଦେବା ପାଇଁ ଆଗ୍ରହୀ, ଏପରି ପରମେଶ୍ୱର। ବର୍ତ୍ତମାନ ପୁନର୍ବାର ଫେରିଯିବା ଆମେ ସେଇ ତିନୋଟି କାହାଣୀକୁ। ତିନୋଟି କାହାଣୀ ଯାହା ସେ ଲେଖା ହେଇଛି। ପ୍ରଥମ କାହାଣୀଟି ପ୍ରଭୁ ଯୀଶୁ କହୁଛନ୍ତି, ଏଇଟା ଗୋଟେ ପ୍ରଶ୍ନ ପଚାରୁଛନ୍ତି, ଏପରି କ'ଣ କାହାର ବନ୍ଧୁ ଅଛି? ବନ୍ଧୁ ସବୁବେଳେ ସାହାଯ୍ୟ କରିବା ପାଇଁ ଚାହେଁ, କିନ୍ତୁ ଏ ବନ୍ଧୁ ଟିକେ ଗୋଡ଼ ଲମ୍ବେଇଲେ, ଏ ବନ୍ଧୁ ଟିକେ ଆଳସ୍ୟ ପ୍ରକାଶ କଲେ, କୁଣ୍ଠାବୋଧ ପ୍ରକାଶ କଲେ। କିନ୍ତୁ ପ୍ରଭୁ ଯୀଶୁ କହୁଛନ୍ତି ଯୋହନ 15 ପର୍ବ 14 ପଦରେ, ତୁମେମାନେ ମୋର ବନ୍ଧୁ ଅଟ। 13 ପଦରେ କହୁଛନ୍ତି, ବନ୍ଧୁ ଆପଣା ବନ୍ଧୁ ନିମନ୍ତେ ପ୍ରାଣଦାନ କରିପାରେ। ତେଣୁ ଏଠି ପ୍ରଭୁ ଯୀଶୁ ଦେଖାଉଛନ୍ତି ଯେ ସେ ଏପରି ବନ୍ଧୁ ଆମମାନଙ୍କର ଯେ ପ୍ରାଣଦାନ କରିବା ପାଇଁ ମଧ୍ୟ କୁଣ୍ଠାବୋଧ କରନ୍ତି ନାହିଁ। ତେଣୁ ଛାର ରୋଟି ଯାହା ଜାଗତିକ ଆଶୀର୍ବାଦ ନିଦର୍ଶନ, ତାହା କି ବିଷୟ? ତାହା ଅତି ସାମାନ୍ୟ ମାମୁଲି ବିଷୟ ଅଟେ। ଯେଉଁ କଥା ପ୍ରଭୁ ଯୋହନ ନାହିଁ, ମାଥ୍ୟୁ ତାର 6 ପର୍ବ 33 ପଦରେ କହନ୍ତି, ପ୍ରଥମେ ସ୍ୱର୍ଗରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ତାହେଲେ ଏଇ ସମସ୍ତ ବିଷୟ, ଅର୍ଥାତ୍ ଆପଣ ଯଦି କଣ୍ଟେଷ୍ଟକୁ ଯିବେ ସେଠି ଦେଖିବେ ଖାଇବା, ପିଇବା, ପିନ୍ଧିବା, ଏଇସବୁ ବିଷୟ ଏସବୁ ତୁମକୁ ଯୋଗାଇ ଦିଆଯିବ। ଦ୍ୱିତୀୟ କାହାଣୀ, ପିତା ତାର ସନ୍ତାନକୁ ମାଗିବ, ଯଦି ସନ୍ତାନ ଯଦି ମାଗିବ ରୋଟି, ତାକୁ ପଥର କେବେ ଦିଏ କି? ନା ମାଛ ମାଗିଲେ ତାକୁ ସେ ସାପ ଦେବ? ନା ଡିମ୍ବ ମାଗିଲେ ତାକୁ ବିଛା ଦେବ? କେବେ ହେଇପାରିନଥାଏ। ତେଣୁ ସେ ଏଭଳି ପ୍ରକାଶ କରୁଛନ୍ତି ଯେ ମୁଁ ସେଇଭଳି ପିତା, ଲୂକ 15 ପର୍ବର, ଯେ ଅଯୋଗ୍ୟ ହେଇଥିଲେ ମଧ୍ୟ ମୁଁ ତାକୁ ନୂତନ ରୂପରେ ଗ୍ରହଣ କରେ, ପୁତ୍ରତ୍ୱର ଅଧିକାର ଦିଏ, ତାକୁ ନୂତନ ବସ୍ତ୍ର ଦିଏ, ନୂତନ ଜୁତା, ନୂତନ ମୁଦି ଏବଂ ନୂତନ ଅଧିକାର ପ୍ରଦାନ କରେ। ସେ ମାଗିବା ଠାରୁ ମଧ୍ୟ ମୁଁ ଅଧିକ ତାକୁ ଦେଇପାରେ। ସେଇଭଳି ଈଶ୍ୱର ମୁଁ। ଏବଂ ତୃତୀୟ କାହାଣୀରେ ଏଠି ଯେଉଁ ଅନ୍ୟାୟ ବିଚାରକର୍ତ୍ତା ବିଷୟରେ ଆମେ ମଧ୍ୟ ସେଇଭଳି ଭାବୁ ଯେ ଈଶ୍ୱର ଏମିତି ରାଗିକିରି ଅନେଇଛନ୍ତି, କାରଣ ମୁଁ ପାପ କରୁଛି, ମୁଁ ଦୁର୍ବଳ, ମୁଁ ପଡ଼ିଯାଉଛି। ତେଣୁ ତାହା ନୁହେଁ। ଯେପରି ଆମେ ଶିଖିଛୁ, ଆକୁଳ ଅନ୍ତରେ ଡାକଟାଏ ଦେଲେ, ଆକୁଳ ଅନ୍ତରେ ଡାକଟାଏ ଦେଲେ, ସିଂହାସନ ଯିବ ଟଳି, ତାଙ୍କ ସିଂହାସନ ଯିବ ଟଳି। ବନ୍ଧୁଗଣ, ଏଇଟା ହେଉଛି ପୁରାତନ ନିୟମର ଭାଷା। ଲୋକେ ଏଇ ବିଷୟ ଶିଖିଛନ୍ତି ଯେ ଆଜି ମଧ୍ୟ ଯଦି ଆମେ ଆମଙ୍କ ମୁଣ୍ଡ ବାଡ଼େଇବା, ପ୍ରଭୁଙ୍କ ନିକଟରେ ନେତ୍ର ଜଳ ଢାଳିବା, ଉପବାସରେ ପ୍ରଭୁଙ୍କ ନିକଟକୁ ଆସିବା ବାରମ୍ବାର, ତାହେଲେ ପ୍ରଭୁ କିଛି ବୋଧେ ଟିକେ ଆମ କଥା ଶୁଣିବେ। ଆଜି ପ୍ରଭୁଙ୍କର ଆଉ କୌଣସି କାମ ବାକି ନାହିଁ ଯାହା ଆମକୁ ଏଇସବୁ କାମ କରିବା ପାଇଁ ବାଧ୍ୟ କରେ। ପ୍ରଭୁ ସବୁକିଛି ଆମ ପାଇଁ କରିସାରିଛନ୍ତି, ସବୁକିଛି ଆମକୁ ଦାନ କରିଛନ୍ତି। ସେ କେବଳ ଚାହାନ୍ତି ଆମେ ତାହା ଗ୍ରହଣ କରୁ। ଈଶ୍ୱରଙ୍କ ସହିତ ପ୍ରକୃତ ଅନ୍ତରଙ୍ଗ ସମ୍ପର୍କ ଯେତେବେଳେ ସ୍ଥାପନ ନ କରି ଏକ ବାହ୍ୟିକ ଧାର୍ମିକ କାର୍ମିକ ରୀତିନୀତି ବା ନୀତିକାନ୍ତି ପାଳନ କରିବା ପାଇଁ ଯେଉଁମାନେ ଆଗ୍ରହୀ, ସେତିକି ଭିତରେ ଈଶ୍ୱରଙ୍କୁ ସୀମାବଦ୍ଧ କରି ରଖିବା ପାଇଁ ଚେଷ୍ଟା କରିଥାନ୍ତି, ତାହା ଈଶ୍ୱର ନାପସନ୍ଦ କରିଥାନ୍ତି। ଯିଶାଇୟ ତାର 1 ପର୍ବରେ ଦେଖିବେ ଲେଖା ହେଇଛି, ଆମେ ତୁମର ଅମାବାସ୍ୟା, ତୁମର ପ୍ରାର୍ଥନା, ତୁମର ଧର୍ମକର୍ମକୁ ସବୁ ଘୃଣା କରୁଛୁ। 15 ପଦରେ ଲେଖା ହେଇଛି, ଆମେ ତୁମର ପ୍ରାର୍ଥନା, ଏଣୁ ଆମେ ତୁମର ପ୍ରାର୍ଥନା ଶୁଣିବା ନାହିଁ। ଆଜି ନୂତନ ନିୟମରେ ମଧ୍ୟ ସେଇଭଳି। ତେଣୁ ଏଇଭଳି ପରିସ୍ଥିତିରେ ଆଜିର ଆବଶ୍ୟକ ଯେ ନୂତନ ନିୟମର ଈଶ୍ୱରଙ୍କୁ ଆମେ ଦେଖୁ, ଆମେ ଜାଣୁ, ତାଙ୍କର ପ୍ରକୃତ ଆଭିମୁଖ୍ୟ ଆମେ ଜାଣୁ। ତେଣୁକରି ଆବଶ୍ୟକ ଯେ ଆମମାନଙ୍କର ମନୋଭାବ ଈଶ୍ୱରଙ୍କ ପ୍ରତି, ଆମମାନଙ୍କର ଧାରଣା, ଆମମାନଙ୍କର ଚିନ୍ତାଧାରା, ଆମମାନଙ୍କର ପ୍ରେମ, ଏଇ ସବୁର ପରିବର୍ତ୍ତନ ଆବଶ୍ୟକ। ଯଦି ଆମେ ଏଇସବୁ ପରିବର୍ତ୍ତନ କରି ନୂତନ ଭାବରେ ନୂତନ ନିୟମର ଈଶ୍ୱର ଯେ ଆମର ଅନ୍ତରଙ୍ଗ ସହଭାଗିତା ଚାହାନ୍ତି, ଯେ ଆମମାନଙ୍କର ବନ୍ଧୁତ୍ୱ ଚାହାନ୍ତି, ତାହେଲେ ହୟତ ଆମେ ନୂତନ ନିୟମ ପ୍ରାର୍ଥନା ବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହୋଇପାରିବା। ମୁଁ କହିଛି, ପୁରାତନ ନିୟମର ପ୍ରାର୍ଥନା ନୂତନ ନିୟମ ପ୍ରାର୍ଥନା ଭିତରେ ଆକାଶ ପାତାଳ ପ୍ରଭେଦ। ଆମେ ପୁରାତନ ନିୟମର ପ୍ରାର୍ଥନାକୁ ନୂତନ ନିୟମରେ ଯୋଗ କରିପାରିବାନି ଏବଂ ନୂତନ ନିୟମରେ ଛିଡ଼ା ହୋଇ ଆମେ ପୁରାତନ ନିୟମର ପ୍ରାର୍ଥନା କରିବା ମଧ୍ୟ ସେଇଭଳି ନିରର୍ଥକ ଏବଂ ନିଷ୍ଫଳ ଅଟେ। ତେଣୁ ନୂତନ ନିୟମର ଈଶ୍ୱର ଆମମାନଙ୍କ ପାଖରେ ଅଛନ୍ତି, ଆମମାନଙ୍କର ସାଥିରେ ଅଛନ୍ତି, ଆମମାନଙ୍କର ଭିତରେ ଅଛନ୍ତି, ଯୋଉଟା ପୁରାତନ ନିୟମରେ ନଥିଲା।
ଆଜି ଆମେ ଶାରୀରିକ ଭାବରେ ନୂତନ ନିୟମର ଈଶ୍ୱରଙ୍କୁ ଦେଖି ନ ପାରିଲେ ମଧ୍ୟ ଆମେମାନେ ତାଙ୍କୁ ଅନୁଭବ କରିପାରୁଛୁ ଏବଂ ମନର ଅଇନାରେ ନିଶ୍ଚିତ ଭାବରେ ତାଙ୍କୁ ଦେଖିପାରୁଛୁ। ତେଣୁ ଆଉ ଜଣେ ଏପଟେ ଲେଖିଛନ୍ତି, ଦେଖିନି ସେ ରୂପ କେବେ ପାରୁଛି ଅନୁଭବେ, ଦେଖିନି ସେ ରୂପ କେବେ, ଅଦେଖା ହୋଇ ଅବିରତ, ଦେଖା ହୋଇ ଅବିରତ ଅଛନ୍ତି ମୋ ସାଥେ, ଦେଖିନି ସେ ରୂପ କେବେ। ନୂତନ ନିୟମର ଈଶ୍ୱର ଆଜି ଆମମାନଙ୍କର ସାଥେ ସାଥେ ଅଛନ୍ତି। ଆମେ ତାଙ୍କୁ ଅନୁଭବ କରିପାରିବା ଏବଂ ସେ ଆମମାନଙ୍କ ସହିତ କଥାବାର୍ତ୍ତା କରିବା ପାଇଁ, ଆଳାପ କରିବା ପାଇଁ ସଦା ଆଗ୍ରହୀ ଅଟନ୍ତି। ତେଣୁ ଇଂରାଜୀରେ ଗୋଟେ ଗୀତ ଅଛି, ସୁଇଟ୍ ଆୱାର ଅଫ୍ ପ୍ରେୟାର। ନୂତନ ନିୟମର ପ୍ରାର୍ଥନା ପ୍ରକୃତରେ ଯେଉଁମାନେ ନୂତନ ନିୟମ ଆଭିମୁଖ୍ୟରେ ନୂତନ ନିୟମର ଈଶ୍ୱରଙ୍କୁ ପ୍ରକୃତ ଭାବରେ ଦେଖି ସେମାନଙ୍କୁ ପ୍ରାର୍ଥନା କରନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା ଏକ ଉପଭୋଗ୍ୟ ବିଷୟ ହୋଇଥାଏ। ତାହା ଏକ ବୋଝ ହୋଇନଥାଏ, ତାହା ଏକ ଦୋଷ ଛଡ଼ା ବିଷୟ ହୋଇନଥାଏ, ତାହା ଏକ ଆନନ୍ଦର ବିଷୟ ଥାଏ। Sweet hour of prayer, sweet hour of prayer, ସେ ଗୀତଟି ଅଛି ଗୋଟେ ଇଂରାଜୀରେ, ଯାହା ଅର୍ଥ ପ୍ରାର୍ଥନା ଏକ ମିଠା ସମୟ, ଗୋଟେ ମଧୁର ସମୟ, ଏକ ମନୋହର ସମୟ। ତେଣୁ ମୋର କହିବାର ତାତ୍ପର୍ଯ୍ୟ ଯେ ଆଜି ନୂତନ ନିୟମରେ ଆମେ ଅଛୁ। ଏଠି ପ୍ରଭୁ ଯୀଶୁ ଯେ ତାଙ୍କ ରକ୍ତରେ ସ୍ୱାକ୍ଷର କରି ସେ ନୂତନ ନିୟମର ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି, ଆଉ ସେ ଚାହାନ୍ତି ଆମେ ସେଇ ନୂତନ ନିୟମ ଉପରେ ଛିଡ଼ା ହଉ, ନା କି ଈଶ୍ୱର ଯେଉଁ ପ୍ରସ୍ତର ଉପରେ ନିଜର ସ୍ୱାକ୍ଷର ଚୁକ୍ତିନାମାର ସ୍ୱାକ୍ଷର କରିଛନ୍ତି ତା ଉପରେ ଛିଡ଼ା ହଉ। ତଥାପି ଦୁଃଖର କଥା, ବିଡ଼ମ୍ବନାର କଥା, ଆଜି ଅନେକ ଖ୍ରୀଷ୍ଟିଆନ ସେଇ ପୁରାତନ ମନୋଭାବ, ପୁରାତନ ଆତ୍ମା ବିଶିଷ୍ଟ ହୋଇ ଆଉ ଈଶ୍ୱରଙ୍କର ନୂତନ ନିୟମର ଈଶ୍ୱରଙ୍କର ସେବା କରିବା ପାଇଁ ସେମାନେ ଚେଷ୍ଟା କରିଥାନ୍ତି। ଏଇଟା ହେଉଛି ଦୁଃଖର କଥା ଏବଂ ଈଶ୍ୱର ଅପେକ୍ଷା କରନ୍ତି ଯେପରି ଆମେମାନେ ସେଇ ଆଧାରରେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଉ। ପ୍ରଭୁ ଯୀଶୁ କହିଥିଲେ ଯୋହନ ତା 10 ପର୍ବ 24 ପଦରେ, ମୋ ମେଷମାନେ ମୋ ରବ ଶୁଣନ୍ତି, ମୁଁ ସେମାନଙ୍କୁ ଜାଣେ ଓ ସେମାନେ ମୋର ଅନୁଗମନ କରନ୍ତି। ଯେଉଁମାନେ ପ୍ରଭୁଙ୍କର, ସେମାନେ ପ୍ରଭୁଙ୍କ ରବ ଶୁଣିପାରିବେ, ସେମାନେ ତାଙ୍କୁ ଚିହ୍ନି ପାରିବେ ଏବଂ ସେ ମଧ୍ୟ ତାଙ୍କର ମେଷମାନଙ୍କୁ ଚିହ୍ନନ୍ତି। ତେଣୁ ଏଇଟା ଦୁଇ ପାଖ କର୍ତ୍ତବ୍ୟ, ଦୁଇ ପାଖ କାରବାର। ବିଶ୍ୱାସୀ ଈଶ୍ୱରଙ୍କୁ ଜାଣେ, ସେ ତାଙ୍କ ରବ ଶୁଣେ ଏବଂ ପ୍ରଭୁ ମଧ୍ୟ ତାଙ୍କ ସନ୍ତାନକୁ ଚିହ୍ନନ୍ତି ଏବଂ ତାଙ୍କୁ ଜାଣନ୍ତି। ଦୁଇ ପାଖ କାରବାର ଏବଂ ତାହା ଏକ ଆନନ୍ଦଦାୟକ ସମ୍ପର୍କ ହୋଇଥାଏ, ଆନନ୍ଦଦାୟକ ସଙ୍ଗତି ହୋଇଥାଏ। ତେଣୁ ପ୍ରାର୍ଥନାର ବିଷୟ ଏଇଭଳି ଅଟେ, ଯେତେବେଳେ ନୂତନ ନିୟମ ଅନୁଯାୟୀ ଆମେ କରୁ, ସେଇଟା ବିଶେଷ ତାତ୍ପର୍ଯ୍ୟପୂର୍ଣ୍ଣ ହୋଇଥାଏ। ତେଣୁ ଆମେ କ୍ଷୁଦ୍ର ବିଷୟ ଧରିବାନି, ଏକ ଧାରାବାହିକ ବିଷୟ ବୋଲି ବିବେଚନା କରିବାନି, ଏକ ଦୋଷ ଛିଣ୍ଡା ବିଷୟ ଭାବରେ ମଧ୍ୟ ଆମେ କେବେ ଚିନ୍ତା କରିବାନି। କିନ୍ତୁ ଏହା ଏକ ସୁଯୋଗ, ଏହା ଏକ ଅପରଚ୍ୟୁନିଟି ବା ଏକ ପ୍ରିଭିଲେଜ। ଏଇ ଭାବରେ ଆମେ ବିବେଚନା କରି ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା। କେବଳ ପ୍ରାର୍ଥନା ସମୟ ନୁହେଁ, ସବୁ ସମୟରେ 24 ଘଣ୍ଟାରେ ମଧ୍ୟ ଆମେ ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇପାରିବା। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ସ୍ୱର୍ଗସ୍ଥ ପିତା, ତୁମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛୁ। ତୁମେ ଆଜି ଆମଙ୍କ ମଧ୍ୟରେ ଅଛ ପ୍ରଭୁ। ତୁମର ବାକ୍ୟ ଦ୍ୱାରା ତୁମେ ଆମକୁ ସ୍ମରଣ କରିଦେଇଛ ତୁମେ କିଭଳି ଅଦ୍ୱିତୀୟ ପ୍ରଭୁ ପରମେଶ୍ୱର ଅଟ। ପ୍ରଭୁ ଯୀଶୁଙ୍କ ହେତୁ ଆଜି ତୁମେ କେତେ ନିକଟବର୍ତ୍ତୀ ପ୍ରଭୁ, ତୁମେ ଏଇ ମନୁଷ୍ୟ ନିକଟକୁ ଆସିଅଛ ଏବଂ ନିଜକୁ ପ୍ରକାଶିତ କରିଅଛ। ଯେପରି ପ୍ରଭୁ ଆଜି ଆମେ ଧାରାବାହିକ ଭାବରେ, ମୂଲ୍ୟହୀନ ଭାବରେ, ନିଷ୍ଫଳ ଭାବରେ ପ୍ରଭୁ ଏକ ଈଶ୍ୱରଙ୍କର ସେବା କରିବା କି ତାଙ୍କ ନିକଟରେ ପ୍ରାର୍ଥନା ଅର୍ପଣ କରିବା ତାହା ନୁହେଁ, କିନ୍ତୁ ଏକ ଜୀବନ୍ତ, ଏକ ଆଗ୍ରହୀ, ଏକ ମନୋଯୋଗୀ ପିତାଙ୍କ ନିକଟରେ ନିଜର ପ୍ରାର୍ଥନା ଉତ୍ସର୍ଗ କରିବା ତୁମେ ଏପରି ପ୍ରକାଶ କରିଛ ନିଜକୁ, ତୁମେ ଧନ୍ୟବାଦ ଦେଉଛୁ। ମଣ୍ଡଳୀର ପ୍ରତ୍ୟେକଟି ପରିବାରକୁ ତୁମର ଚରଣ ତଳେ ରଖୁଛୁ। ହେ ପ୍ରଭୁ, ଯାହାର ଯାହା ସବୁ ଚିନ୍ତାର ବିଷୟ ଅଛି, ଦୁଃଖ ଅଛି, ମାନସିକ ଅବସାଦ ଅଛି, ଶାରୀରିକ ରୋଗ, ଦୁଃଖ, କଷ୍ଟ ଅଛି, ପ୍ରଭୁ, ପ୍ରତ୍ୟେକ ଏଭଳି ସମସ୍ୟାକୁ, ଦୁଃଖକୁ ତୁମ ଚରଣ ତଳକୁ ଆଣୁଛୁ, ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମେ ପ୍ରତ୍ୟେକଙ୍କ ଉପରେ ତୁମର ସେ ଆଶୀର୍ବାଦର ହସ୍ତ ରଖି ତୁମେ ଆଶୀର୍ବାଦ କର। ହେ ପ୍ରଭୁ, ସେମାନଙ୍କର ଚକ୍ଷୁ ଖୋଲି ଦିଅ ଦେଖିବା ପାଇଁ, ଯେପରି ସେମାନେ ସମର୍ଥ ହେବେ ଯେ ତୁମେ କେତେ ପ୍ରଚୁର ଆଶୀର୍ବାଦ କରିବା ପାଇଁ, ସେମାନଙ୍କୁ ପ୍ରଭୁ ସୁଖ ସମୃଦ୍ଧିରେ ଭରିଦେବା ପାଇଁ, ସେମାନଙ୍କୁ ଆରୋଗ୍ୟତା ଏବଂ ପ୍ରଭୁ ସୁସ୍ଥତାରେ ଭରିଦେବା ପାଇଁ ସ୍ୱର୍ଗୀୟ ପିତା ଭାବରେ ପ୍ରଭୁ ତୁମେ ଆଗ୍ରହୀ, ତାହା ଯେପରି ସେମାନେ ଦେଖିବାକୁ ପାରିବେ ଏବଂ ସେହି ପ୍ରତିଜ୍ଞା ସବୁ ସେମାନେ ଦାବି କରି ଗ୍ରହଣ କରିବାକୁ ପାରିବେ। ପ୍ରଭୁ, ତୁମେ ଏହିପରି ଦୟା କର, କାରଣ ତୁମେ ନୂତନ ନିୟମର ପରମେଶ୍ୱର ଅଟ, ଯେ ସମସ୍ତ କିଛି ସମ୍ପନ୍ନ କରିଅଛ, ସମସ୍ତ କିଛି ପ୍ରଦାନ କରିଅଛ। ଏବଂ ଆଜି ଆମମାନଙ୍କର କର୍ତ୍ତବ୍ୟ କେବଳ ତୁମଠୁ ଧନ୍ୟବାଦର ସହ, କୃତଜ୍ଞତାର ସହ ତାହା ଗ୍ରହଣ କରିବା। ହେ ପ୍ରଭୁ, ଆମମାନଙ୍କୁ ସେଇ ବିନମ୍ର ଆତ୍ମା ଦିଅ, ଯେପରି ପ୍ରଭୁ ଆମେ ଗ୍ରହଣ କରିବା ପାଇଁ ପ୍ରଭୁ ନିଜକୁ ନତନମ୍ର କରିବା। ଧନ୍ୟବାଦ ଦଉଛୁ ପ୍ରଭୁ ଏ ସମୟ ନିମନ୍ତେ। ପୁନର୍ବାର ପ୍ରଭୁ ପ୍ରତ୍ୟେକ ବ୍ୟକ୍ତିଙ୍କ ନିମନ୍ତେ, ଯେଉଁମାନେ ପ୍ରଭୁ ଏହି କାର୍ଯ୍ୟକ୍ରମ ସହିତ ଜଡ଼ିତ ଅଛନ୍ତି, ସମସ୍ତଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ତୁମର ଦୟା, ତୁମର ଆଶୀର୍ବାଦ, ତୁମର ଅନୁଗ୍ରହ ଏବଂ ପ୍ରଭୁ ତୁମର ସାନ୍ନିଧ୍ୟ ପ୍ରତ୍ୟେକଙ୍କ ନିମନ୍ତେ ପ୍ରଚୁର ଭାବରେ ରହିଥାଉ। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଏବଂ ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ଏବଂ ଚେତନା ପ୍ରେରଣା ଆମ ସମସ୍ତଙ୍କର ସହାୟ ସହବର୍ତ୍ତୀ ଆଶୀର୍ବାଦ ଉପକାର କରନ୍ତୁ। ଆମେନ୍।